ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ସମ୍ପତ୍ତି ତାଲିକା ଦେବେ। ଏ ଘୋଷଣାର 20 ଦିନ ଭିତରେ ସମ୍ପତ୍ତି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କହିଥିଲେ, ପ୍ରଥମେ ନିଜେ କାର୍ଯ୍ୟରେ ପ୍ରକାଶ କଲେ। ଗତବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିବା ସମ୍ପତ୍ତିର ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ତାଙ୍କ ସମ୍ପତ୍ତି ତାଲିକା ଦିଆଯାଇଛି। ତାଙ୍କ ସମ୍ପତ୍ତିର ମୂଲ୍ୟ 64 କୋଟି 98 ଲକ୍ଷ ଟଙ୍କା। ଅସ୍ଥାବର ସମ୍ପତ୍ତି ମୂଲ୍ୟ 1 କୋଟି 34 ଲକ୍ଷ ଟଙ୍କା। ସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 63 କୋଟି 64 ଲକ୍ଷ ଟଙ୍କା। 2019ରେ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଥିଲା 62,66,666 ଟଙ୍କା। ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 72 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ଦେଶରେ ନବୀନଙ୍କ ସାତଟି ଆକାଉଣ୍ଟ ରହିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଲ୍ଲୀ ଜନପଥ ଶାଖାରେ ସର୍ବାଧିକ 1,03,13,499 ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ସେହି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି 16,76,018 ଟଙ୍କା। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ରହିଛି 10,56,888 ଟଙ୍କା। ନବୀନଙ୍କ ପାଖରେ ରହିଛି 2,89,587 ଟଙ୍କାର ସୁନା ଗହଣା। ଏବେ ବି ତାଙ୍କ ପାଖରେ ରହିଛି 1980 ମଡେଲର ଏକ ଆମ୍ବାସଡର। ଏହାର ଆନୁମାନିକ ମୂଲ୍ୟ 8,905 ଟଙ୍କା ହେବ। 2019 ତୁଳନାରେ 2020ରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାବର ସମ୍ପତ୍ତି ମୂଲ୍ୟରେ ପରିବର୍ତ୍ତନ ହୋଇନାହିଁ। 2019ରେ ଯାହା ଥିଲା, 2020ରେ ତାହା ରହିଛି। ଭୁବନେଶ୍ୱର, ଦିଲ୍ଲୀ ଓ ହରିୟାଣାରେ ଜମି ଓ କୋଠା ରହିଛି। ଫରିଦାବାଦ ଜମି ଓ କୋଠାର ମୂଲ୍ୟ ହେଉଛି 10,75,51,071 ଟଙ୍କା। ନବୀନ ନିବାସରେ ନବୀନଙ୍କର ରହିଛି ଦୁଇ ତୃତୀୟାଂଶ ସେୟାର। ତାଙ୍କ ସେୟାରର ମୂଲ୍ୟ 9,52,46,190 ଟଙ୍କା। ନୂଆଦିଲ୍ଲୀ ଅବଦୁଲ କଲାମ ରୋଡରେ ଥିବା ସମ୍ପତ୍ତିରେ ଥିବା ସେୟାରର ମୂଲ୍ୟ 43,36,18,000 ଟଙ୍କା। ଫରିଦାବାଦରେ ଥିବା ଜମି ବିକ୍ରି ଲାଗି ନବୀନ 1 କୋଟି 25 ଲକ୍ଷ ଟଙ୍କା ଅଗ୍ରିମ ଆଣିଛନ୍ତି। 2019 ସମ୍ପତ୍ତି ତାଲିକାରେ ମୁଖ୍ୟମନ୍ତ୍ରୀ ଦର୍ଶାଇଥିଲେ, ସେ ଭଉଣୀ ଗୀତା ମେହତାଙ୍କଠାରୁ 15 ଲକ୍ଷ ଟଙ୍କା ଉଧାର ଆଣିଥିଲେ। ସେ ଏହି ଅର୍ଥ ପରିଶୋଧ କରିଦେଇଛନ୍ତି। Bureau report, Kalinga TV.